ସମସ୍ତ ପିଲାମାନେ ଏବଂ ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀମାନେ ସମସ୍ତେ ଜାଣିଛନ୍ତି ଯେ ବିଏସ୍ଇ ଓଡ଼ିଶା ତରଫରୁ ପରୀକ୍ଷାରେ ଦଶମ ଶ୍ରେଣୀ ଯେଉଁ ପରୀକ୍ଷା ପଦ୍ଧତିରେ ଗୋଟେ ପରିବର୍ତ୍ତନ କରାଯାଇଛି, ଯେ ସମ୍ପର୍କରେ ଆମେ ସମସ୍ତେ ଜାଣିବା ଆବଶ୍ୟକ। ଗତ 2 ବର୍ଷ ଧରି ଯେଉଁ ପରୀକ୍ଷା ପଦ୍ଧତି ଥିଲା, ଫର୍ମେଟିଭ୍ ଆସେସମେଣ୍ଟ, ଚାରୋଟି ଫର୍ମେଟିଭ୍ ଆସେସମେଣ୍ଟ ସହିତ SA 1 ଏବଂ SA 2 ଦୁଇଟି ପରୀକ୍ଷା ସହିତ ସମେଟିଭ୍ ଦୁଇଟି ପରୀକ୍ଷାରୁ ମିଳିତ ଭାବରେ ଦଶମ ଶ୍ରେଣୀ ବୋର୍ଡ଼ ପରୀକ୍ଷାର ରେଜଲ୍ଟ ପ୍ରକାଶିତ ହେଉଥିଲା ଏବଂ ପିଲାମାନେ ମଧ୍ୟ ବହୁତ ଖୁସି ଥିଲେ, ସନ୍ତୁଷ୍ଟ ବି ଥିଲେ। ପିଲାମାନଙ୍କ ଉପରେ ପରୀକ୍ଷାର ବୋଝ ଟିକେ କମ୍ ପଡ଼ୁଥିଲା, ପରୀକ୍ଷା ପ୍ରତି ଯେଉଁ ଡର ଥିଲା ସେ ଡର ବି କମ୍ ହେଇଥିଲା। କିନ୍ତୁ ବୋର୍ଡ଼ ପୁଣି ନିଷ୍ପତ୍ତି ନେଲେ ଦୁଇଟି ସମେଟିଭ୍ ଆସେସମେଣ୍ଟ ପରିବର୍ତ୍ତେ ଗୋଟିଏ ମାତ୍ର ଫାଇନାଲ୍ ପରୀକ୍ଷା, ବାର୍ଷିକ ପରୀକ୍ଷା ଗୋଟିଏ ହେବ। ଫର୍ମେଟିଭ୍ ଆସେସମେଣ୍ଟଟାକୁ ସେମିତି ରଖିଲେ। ଫର୍ମେଟିଭ୍ ଆସେସମେଣ୍ଟରେ ପୁଣି ଆସ୍ପିରେସନାଲ୍ କମ୍ପୋନେଣ୍ଟ ଯେଉଁଟା ସବୁ ରହିଛି, ସେଗୁଡ଼ିକ ତା ମଧ୍ୟ ସାମିଲ କରାଯାଇଛି। ପ୍ରତ୍ୟେକ ବିଷୟରେ ସେଥିରୁ ଆସିବ 20 ମାର୍କର, 20 ମାର୍କର ପରୀକ୍ଷା, ସେଥିରୁ 20 ମାର୍କର ମାର୍କ ଆସିବ, ଯୋଡ଼ିବ ସେଥିରୁ। ତା ସହିତ 100 ମାର୍କର ପରୀକ୍ଷା ହେବ, ପ୍ରତ୍ୟେକ ବିଷୟରୁ 100 ମାର୍କର ପରୀକ୍ଷା ହେବ ବାର୍ଷିକ ପରୀକ୍ଷାରେ। ପୁଣି 100 ମାର୍କ ପରୀକ୍ଷାରୁ ଯେଉଁ ମାର୍କଟି ଆସିବ, ତାହା 80 ମାର୍କରୁ କାଲକୁଲେସନ୍ କରି ଫର୍ମେଟିଭ୍ ଆସେସମେଣ୍ଟରୁ ଯେଉଁ ମାର୍କଟି ଆସିଥିବ 20 ମାର୍କରୁ, ତାକୁ ଯୋଡ଼ି ସେଥିରୁ ପରସେଣ୍ଟେଜ୍ ବା 100 ମାର୍କରୁ ଗୋଟିଏ ବିଷୟ ପ୍ରତି 100 ମାର୍କରୁ ପିଲାଟି କେତେ ମାର୍କ ରଖିଲା ତାହା ହିସାବ କରାଯିବ। ତେଣୁ ଏହା କେତେଜଣ ପରୀକ୍ଷାର୍ଥୀକୁ ମଧ୍ୟ, ପରୀକ୍ଷାର୍ଥୀମାନଙ୍କୁ, ଶିକ୍ଷକମାନଙ୍କୁ ମଧ୍ୟ ଅନେକ ଦ୍ୱନ୍ଦ୍ୱରେ ପକେଇଛି। ଦ୍ୱନ୍ଦ୍ୱରେ ପକାଇବାର ତାର କାରଣ ହେଲା, ଯେଉଁ ପରୀକ୍ଷା ପଦ୍ଧତି ଚାଲିଥିଲା, ମୁଁ ପ୍ରଥମରୁ କହିଲା ପରି ପିଲାମାନଙ୍କ ପାଇଁ ସରଳ ଥିଲା, ପିଲାମାନଙ୍କ ଉପରେ ପରୀକ୍ଷାର ବୋଝ ବି କମ୍ ଥିଲା, ତା ସହିତ ପିଲାମାନେ ପରୀକ୍ଷା ପ୍ରତି ଟିକେ ଭୟ ଟିକେ କମ୍ ହେଇଥିଲା, ପିଲାମାନେ ଭଲ ମାର୍କ ମଧ୍ୟ ରଖୁଥିଲେ। କିନ୍ତୁ ସେଇ ପଦ୍ଧତିକୁ କଣ୍ଟିନ୍ୟୁ କରିବା ପ୍ରକ୍ରିୟାରେ ବର୍ଷ ଆରମ୍ଭରୁ, ସେସନ୍ ଆରମ୍ଭରୁ ବୋର୍ଡ଼ ତରଫରୁ ସମସ୍ତ ବିଷୟର ଯେଉଁ କଣ୍ଟେଣ୍ଟ ରହିଛି ତା'ର ସ୍ପ୍ଲିଟ୍ କରାଗଲା। FA 1, FA 2, FA 3, FA 4। SA 1 ଯେଉଁ ପରୀକ୍ଷାଟି ହେବ ତା ପାଇଁ କେଉଁ କେଉଁ କଣ୍ଟେଣ୍ଟ ଗୁଡ଼ିକ ରହିବ, SA 2 ପାଇଁ କେଉଁ କଣ୍ଟେଣ୍ଟ ରହିବ, ସ୍ପ୍ଲିଟ୍ କରାଗଲା। ଯେମିତିକି ଫିଜିକାଲ ସାଇନ୍ସ, ଦଶମ ଶ୍ରେଣୀ ଭୌତିକ ବିଜ୍ଞାନରେ ଯେଉଁ ଷ୍ଟାର ଚିହ୍ନିତ କିଛି ବିଷୟ ଗୁଡ଼ିକ ରହିଛି, ଯେଉଁ କଣ୍ଟେଣ୍ଟ ରହିଛି, ସେଗୁଡ଼ିକ ମଧ୍ୟ ସେଥିରେ ଯୋଡ଼ି ଦିଆଗଲା। ବିଜ୍ଞାନରେ କିଛି ଟପିକ୍ ଆର ବର୍ଷ ଯେଉଁଟା FA 2ରେ ଥିଲା, SA 1 ପରୀକ୍ଷାରେ ପଡ଼ୁଥିଲା, ସେଗୁଡ଼ିକୁ SA 2କୁ ନିଆଗଲା। ଯେମିତିକି ପର୍ଯ୍ୟାୟ ଶ୍ରେଣୀକରଣ, କାର୍ବନ ଯୌଗିକ, ସେଗୁଡ଼ିକ ଗଲା ବର୍ଷ SA 1 ପରୀକ୍ଷାରେ ଆସୁଥିଲା ବେଳେ ଏଥର ତାକୁ SA 2କୁ ନିଆଗଲା। ଆଲୋକ ଏବଂ ବର୍ଣ୍ଣ ଚକ୍ଷୁ ବର୍ଣ୍ଣ ଜଗତଟିକୁ ତାକୁ ପୁଣି ଅଣାହେଲା SA 1 ପାଇଁ, ଗୋଟେ ଭାରସାମ୍ୟ ରକ୍ଷା କରିବା ପାଇଁ। ଠିକ୍ ସେମିତି ଗଣିତରେ ମଧ୍ୟ ସେଇଭଳି ରହିଲା, ଭାଗ ଭାଗ କରାଗଲା, ସ୍ପ୍ଲିଟ୍ କରାଗଲା। ସେଇ ଅନୁସାରେ ସ୍କୁଲରେ ପାଠପଢ଼ା ଆରମ୍ଭ ହେଲା, ପିଲାମାନେ ମଧ୍ୟ ନିଜେ ପ୍ରସ୍ତୁତି ଆରମ୍ଭ କଲେ। ସାଦୃଶ୍ୟ ଟପିକ୍ ନ ପଢ଼ି ବୃତ୍ତରେ ସମସ୍ତ ଗଣିତ ଗୁଡ଼ିକୁ ସମାଧାନ କରିବା ସମ୍ଭବ ନୁହେଁ, ତଥାପି ପିଲାମାନେ ପଢ଼ିଲେ। କିମ୍ବା ସମାନ୍ତର ପ୍ରଗତି ନ ପଢ଼ି, ଯେହେତୁ SA 2ରେ ସମାନ୍ତର ପ୍ରଗତି ଆସିବାର ଥିଲା, ତେଣୁ ସମାନ୍ତର ପ୍ରଗତି ନ ପଢ଼ି ମଧ୍ୟ ପିଲାମାନେ ପରିସଂଖ୍ୟାନ ପଢ଼ାପଢ଼ି ଆରମ୍ଭ ବି କଲେ। ପିଲାମାନଙ୍କୁ କଷ୍ଟ ହେଲା, କିନ୍ତୁ କଷ୍ଟ ହେଲେ ମଧ୍ୟ ତା ଭିତରୁ ସେମାନେ ବାଟ ବାହାର କରି ଉଭୟ ଶିକ୍ଷକ ଏବଂ ଛାତ୍ରଛାତ୍ରୀମାନେ ଏଥିରେ ଯୋଗ ଦେଲେ, ପଢ଼ାପଢ଼ି ଆରମ୍ଭ କଲେ। କିନ୍ତୁ ଏ ସମୟରେ ପୁଣି ଆଉ ଥରେ ପରିବର୍ତ୍ତନ ହେଲା। SA 1, SA 2, SA 1, SA 2 ନ ରହି ଗୋଟିଏ ମାତ୍ର ବୋର୍ଡ଼ ପରୀକ୍ଷା ହେବ। ୟାର ଅର୍ଥ ହେଲା ସ୍ପ୍ଲିଟ୍ର କିଛି ଆବଶ୍ୟକତା ରହିଲା ନାହିଁ। ତାହେଲେ ଠିକ୍ ପୂର୍ବ ପରି ପୁଣି ସାଦୃଶ୍ୟ ଟପିକ୍ ଠାରୁ ଆରମ୍ଭ କରି ପରିମିତି ପ୍ରଥମରୁ, ତ୍ରିକୋଣମିତି ପ୍ରଥମରୁ ଏବଂ ଅଙ୍କନ ପ୍ରଥମରୁ ସେମିତି ପଢ଼ା ସରିବ, ବହି ସମ୍ପୂର୍ଣ୍ଣ ସରିବ। ତାପରେ ପିଲାଟି ଫାଇନାଲ୍ ପରୀକ୍ଷା ଦେବାକୁ ଯିବ ଏବଂ ଚାରୋଟି ଫର୍ମେଟିଭ୍ ଆସେସମେଣ୍ଟ ପରୀକ୍ଷା କିନ୍ତୁ ପୂର୍ବ ପରି କଣ୍ଟିନ୍ୟୁ ରହିବ। ସବୁଠାରୁ ବଡ଼ ସମସ୍ୟା ଏ ଭିତରେ ରହିଲା, ଯେତେବେଳେ ପିଲାମାନେ SA 1ରେ 30 ମାର୍କର ପରୀକ୍ଷା ଦେଉଥିଲେ, ସେତେବେଳେ ପିଲାଙ୍କୁ ପରୀକ୍ଷା ପ୍ରିପାରେସନ୍ କିଛି ମାତ୍ରାରେ ସୁବିଧା ଥିଲା। ଯେମିତିକି ପରିମିତିର ଓର୍ ଆସୁଥିଲା ଅଙ୍କନରୁ, ପରିମିତିର ଓର୍ ଆସୁଥିଲା ଅଙ୍କନରୁ। SA 2 ପରୀକ୍ଷା ବେଳେ ତ୍ରିକୋଣମିତିର ଓର୍ ଆସୁଥିଲା ଅଙ୍କନରୁ, ଉପପାଦ୍ୟର ଓର୍ ଆସୁଥିଲା ଅନୁଶୀଳନରେ ଥିବା ଡିଡକ୍ସନରୁ। ତେଣୁ ପିଲାମାନେ ଡିଡକ୍ସନଟିକୁ ଲଙ୍ଗ ସର୍ଟ କ୍ୱେଶ୍ଚନ୍ ପାଇଁ ପ୍ରସ୍ତୁତ ହେଉଥିଲା ବେଳେ ଉପପାଦ୍ୟଟିକୁ ସେମାନେ ଲଙ୍ଗ କ୍ୱେଶ୍ଚନ୍ ପାଇଁ ପ୍ରିପେୟାର ହେଉଥିଲେ।
ଅଙ୍କନଟିକୁ ଲଙ୍ଗ କ୍ୱେଶ୍ଚନ୍ ପାଇଁ ପ୍ରିପେୟାର ହେଉଥିଲା ବେଳେ ପରିମିତିକୁ ସେମାନେ short question, multiple choice question ପାଇଁ ସେଗୁଡ଼ିକ ପ୍ରିପେୟାର ହେଉଥିଲେ। କିନ୍ତୁ ବର୍ତ୍ତମାନ କ'ଣ ହେଲା? ପୁଣି 50 ମାର୍କର କ୍ୱେଶ୍ଚନ୍ ଆସିବ। ଜୋମେଟ୍ରିରୁ 25 ମାର୍କ, ଏଲଜାବ୍ରାରୁ ପୁଣି 25 ମାର୍କ। ତାହେଲେ ଉପପାଦ୍ୟର ଅର୍ ସେ ଉପପାଦ୍ୟରୁ ଆସିବ, ଅନୁଶୀଳନୀର ଡିଡକ୍ସନର ଅର୍ ସେ ଅନୁଶୀଳନୀ ଡିଡକ୍ସନରୁ ଆସିବ, ପରିମିତିର ଅର୍ ପରିମିତିରୁ, ତ୍ରିକୋଣମିତିର ଅର୍ ତ୍ରିକୋଣମିତିରୁ, ଅଙ୍କନର ଅର୍ ମଧ୍ୟ ସେ ଅଙ୍କନରୁ ହିଁ ଆସିବ। ତାହେଲେ ଯେଉଁ ପ୍ରକାର ଗୋଟେ ମାନସିକ ସ୍ଥିତି ମଧ୍ୟରେ, ମାନସିକ ପ୍ରସ୍ତୁତି ମଧ୍ୟରେ ପିଲାମାନେ ପଢ଼ାପଢ଼ି ଆରମ୍ଭ କରିଥିଲେ, କିଛି ବିଷୟ ସେମାନେ ସାରି ଦେଇଥିଲେ, ସେମାନେ ପୁଣି ପଛକୁ ଫେରିବେ। ତାଙ୍କର ପ୍ରସ୍ତୁତି ପରିବର୍ତ୍ତନ କରିବାକୁ ପଡ଼ିବ ଏବଂ ସେ ପ୍ରସ୍ତୁତି ପରୀକ୍ଷା ଆଗକୁ ଲକ୍ଷ୍ୟ କରିକି କ'ଣ କଲେ ସେ ପ୍ରସ୍ତୁତି ହେଇପାରିବ ବା କ'ଣ କଲେ ସରଳ ହେଇପାରିବ, ସେ ବିଷୟରେ ପୁଣି ତାକୁ ପୁନର୍ବାର ପୁଣି ତାଙ୍କର ପଢ଼ି ଯେଉଁ ପ୍ଲାନିଂ ଥିଲା, ଶିକ୍ଷକମାନଙ୍କର, ଛାତ୍ରଛାତ୍ରୀମାନଙ୍କର ଯେଉଁ ପ୍ଲାନିଂ ଥିଲା, ସେ ପ୍ଲାନିଂରେ ମଧ୍ୟ ପରିବର୍ତ୍ତନ କରିବାକୁ ପଡ଼ିବ। ତାହେଲେ ଇଏ କେବଳ ସୂଚନା ଦେବା ପାଇଁ ମୁଁ କହିବାକୁ ଚାହେଁ ଯେ ପୂର୍ବରୁ ଯେଉଁ ପ୍ଲାନ୍ କରି ପିଲାମାନେ ପଢ଼ୁଥିଲେ, ଯେଉଁ ପ୍ଲାନ୍ କରି ଶିକ୍ଷକମାନେ ପ୍ରଥମରୁ ପଢ଼ଉଥିଲେ ବା ଯେଉଁ କ୍ୱେଶ୍ଚନ୍ ପ୍ୟାଟର୍ନ, ସମସ୍ତ ବିଷୟରେ ଯେଉଁ କ୍ୱେଶ୍ଚନ୍ ପ୍ୟାଟର୍ନଟି ଥିଲା, ସେ କ୍ୱେଶ୍ଚନ୍ ପ୍ୟାଟର୍ନରେ ବ୍ୟାପକ ପରିବର୍ତ୍ତନ ହେବ ଏବଂ ସେ କ୍ୱେଶ୍ଚନ୍ ପ୍ୟାଟର୍ନ ଅନୁସାରେ ପୁଣି ଆଉ ଥରେ ନୂଆ ରକମର ପ୍ରସ୍ତୁତି ହେବାକୁ ପଡ଼ିବ। ଭବିଷ୍ୟତ ପରୀକ୍ଷା ପାଇଁ ପୁଣି ପ୍ରସ୍ତୁତି ହେବାକୁ ପଡ଼ିବ। ଧନ୍ୟବାଦ।